ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। 3 ବର୍ଷ ପରେ 100% ସିଲାବସ୍ରେ ଅଫଲାଇନ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ପରିଚାଳନା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଯଦିଓ 2 ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରିବା ସହ ପିଲାଙ୍କ ପ୍ରସ୍ତୁତି ସମ୍ପର୍କିତ ଶଙ୍କାକୁ ଦୂର କରିଛି ପରିଷଦ, ତଥାପି ଦୂର ହୋଇନି ସବୁ ଦ୍ୱନ୍ଦ୍ୱ। ପ୍ରମୁଖ ଚ୍ୟାଲେଞ୍ଜ ହୋଇପାରେ କୋଭିଡର ଚତୁର୍ଥ ଲହର। ଯେହେତୁ ପଡ଼ୋଶୀ ଚୀନରେ ମହାମାରୀ କରାଳ ରୂପ ଧାରଣ କରିଛି, ଦେଶରେ କେତେବେଳେ ବି ସ୍ଥିତି ବିଗିଡ଼ି ନଯିବ କହିହେବ ନାହିଁ। ବାରମ୍ବାର ପ୍ରଶ୍ନପତ୍ର ଲିକ୍କୁ ନେଇ ପରିଷଦକୁ ବିଷମ ସ୍ଥିତିର ସାମ୍ନା କରିବାକୁ ପଡୁଛି। ତାଛଡ଼ା ଯେଉଁସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ନାହିଁ, ସେଠାରେ ପରୀକ୍ଷାରେ ସ୍ୱଚ୍ଛତା ରଖିବା ବି ବଡ଼ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ମାର୍ଚ୍ଚ 10ରୁ 19 ଯାଏଁ 10 ଦିନ ପରୀକ୍ଷା ବନ୍ଦ ରହିବ। ଏହି ସମୟରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ହେବାର ସମ୍ଭାବନା ରହିଛି। ପ୍ରଶାସନିକ ପରିଚାଳନା ଦୃଷ୍ଟିରୁ ଏହି 10 ଦିନ ପରୀକ୍ଷା ବନ୍ଦ ରହିବ। ଏହାଦ୍ୱାରା ପିଲାମାନଙ୍କ ଏକାଗ୍ରତା ଉପରେ ପ୍ରଭାବ ପଡ଼ିପାରେ ବୋଲି ଶିକ୍ଷାବିତ୍ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଡେଲି ଆମେ 13ରୁ 14 ଘଣ୍ଟା ପାଠ ପଢ଼ୁଛୁ, ସେଲ୍ଫ ଷ୍ଟଡି କରୁଛୁ। 100% ତ ଆମେ ପୂର୍ବରୁ ପ୍ରାକ୍ଟିସ୍ କରୁଥିଲୁ, ଆମେ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିବୁ।
2 ବର୍ଷ ଆଗରୁ ମଧ୍ୟ କରୋନା ଏମିତି ଆସିଥିଲା, କିନ୍ତୁ ସେତେବେଳେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଇଥିଲେ। ଭଲ ଛୁଆମାନେ କମ୍ ମାର୍କ ରଖି ପାସ୍ ହେଉଥିଲେ, ଖରାପ ଛୁଆ କେତେବେଳେ ବି ବହୁତ ମାର୍କ ରଖୁଥିଲେ। ତ ଏ ନେଇ ଆମେ ଟିକେ ଭୟଭୀତ ଅଛୁ, ଆମେ କେମିତି ମାର୍କ ପାଇବୁ, କେମିତି ପରୀକ୍ଷା ଦେବୁ। ସିସି କ୍ୟାମେରା ମଧ୍ୟ ଏ ବର୍ଷ ନୂଆ କରି ଲାଗୁଛି।
ଯେଉଁ ଗ୍ୟାପ୍ ରହିଗଲା, ସେଇ ସମୟରେ ମୁଁ ଭାବୁଛି ପିଲାମାନେ ଟିକେ ଅଳସୁଆମି ହେଇଯିବେ, ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ତେଣୁ ଏତେ ଗୁଡ଼ିଏ ଗ୍ୟାପ୍ ରହିବା ଠିକ୍ ନୁହେଁ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠି ତ ସିସିଟିଭି କ୍ୟାମେରା ଲଗାଇବା ଏବଂ ତାକୁ ସଫଳ ହେବା କ୍ଷେତ୍ରରେ ଅନେକ ଅନ୍ତରାୟ ସୃଷ୍ଟି ହେବ। ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବ, ସେଠି ମଧ୍ୟ ପ୍ରଶ୍ନ ମନରେ ଆସୁଛି।
କେତୋଟି ପରୀକ୍ଷା କେନ୍ଦ୍ର ଓ ପରୀକ୍ଷା ପରିଚାଳନା ହବ୍ ହେବ, ଆସନ୍ତା 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କପି ରୋକିବା ଲାଗି ସବୁଥର ଭଳି ଏଥର ବି ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା ହେବ। ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଯଦି କୋଭିଡ ଫେରେ, ତେବେ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଆଧାରରେ ପରୀକ୍ଷା ହେବ।
ବିଗତ ବର୍ଷମାନଙ୍କରେ ଅତ୍ୟନ୍ତ ସଫଳତାର ସହିତ ଆମେ ପରୀକ୍ଷା ପରିଚାଳନା କରିଛୁ। ଚଳିତ ଥର ମଧ୍ୟ ସେହିପରି ଭାବରେ ପରୀକ୍ଷା ପରିଚାଳନା ହେବ ଏବଂ ସମିସିଭ୍ 2 ଯେଉଁ ଆମର ଏଚ୍ଏସ୍ସିର ଯେଉଁ କଥାଟା ଅଛି, ଖୁବ୍ ଶୀଘ୍ର ସେମାନେ ତା'ର ତାରିଖ ଧାର୍ଯ୍ୟ ଏବଂ ବିଶେଷ ଯାହା ମାର୍ଗଦର୍ଶନ ରହିବ ଆମର ସ୍ୱାସ୍ଥ୍ୟ ବିଭାଗର ଆମ ପାଇଁ, ତାହା ହିଁ ସମସ୍ତଙ୍କ ସବୁ ବିଭାଗ ପାଇଁ ରହିବ। ଆମ ବିଭାଗ ସେହି ଅନୁସାରେ କାର୍ଯ୍ୟ କରିବ।
ଏଥର ପୁରା ସିଲାବସ୍ ସାଙ୍ଗକୁ ଅଫଲାଇନ୍ରେ ପରୀକ୍ଷା ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ। ତେବେ କୋଭିଡ ସଂକ୍ରମଣ ଡର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।